ଜାଣିଥିବେ, ସୁଭଦ୍ରା ଯୋଜନା ପାଇଁ ବଡ଼ ଅପଡେଟ୍ ଏବେ ଆସିଛି। ଯେଉଁମାନଙ୍କର ସୁଭଦ୍ରା ପେମେଣ୍ଟ ପାଇନାହାନ୍ତି, ସେମାନଙ୍କୁ ନିଜେ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ସେ କହିଛନ୍ତି ଯେ ଆପଣ 29 ଆଉ 30 ତାରିଖ ଦିନ ବ୍ୟାଙ୍କକୁ ଯାଇକି ଆପଣଙ୍କର ଯେଉଁ NPCI link ଯେଉଁ ଫେଲ୍ ହେଇଛି, ତାକୁ କଲେକ୍ଟ କରନ୍ତୁ। ମାନେ ସବୁ ବ୍ୟାଙ୍କର ସଚିବମାନଙ୍କୁ କୁହାହେଇଛି, ଏଇ 2 ଦିନ ପର୍ଯ୍ୟନ୍ତ ସେମାନେ ବିଲକୁଲ ସୁଭଦ୍ରା ପାଇଁ କାମ କରିବେ। ଗୋଟେ ସ୍ପେଶାଲ ଡେଡିକେଟେଡ ମାନେ ହେଲ୍ପ ଡେସ୍କ ରହୁଛି, ଯେଉଁଥିରେ ସୁଭଦ୍ରା ପାଇଁ ହିଁ ସୁଭଦ୍ରାର ଯେଉଁମାନଙ୍କର ପ୍ରୋବ୍ଲେମ ଅଛି, ଯାଇକି ନିଜର କରିପାରିବେ। ପାଖାପାଖି 3 ଲକ୍ଷ ସମଥିଙ୍ଗ ଲୋକଙ୍କର NPCI fail ଅଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ NPCI link କଲେ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ଚତୁର୍ଥ ପର୍ଯ୍ୟାୟରେ ଯେଉଁ କିସ୍ତି ଅଛି, ଏବେ ଯେଉଁ ପେମେଣ୍ଟ ଅଛି, ସେ ପେମେଣ୍ଟ ପାଇପାରିବେ। ଫୋର୍ଥ ପର୍ଯ୍ୟାୟରେ ଯେଉଁ ଦିଆହେଉଛି ଏବେ, ବହୁତ ଲୋକମାନେ, 1 କରୋଡ଼ ପ୍ଲସ୍ ଲୋକ ସେଥିରେ ଆପ୍ଲାଏ କରିଛନ୍ତି। କିନ୍ତୁ ସେଠି ପାଖାପାଖି 90 ଲାଖ ସମଥିଙ୍ଗ ଲୋକ ସେଠାରେ ପାଇସାରିଲେଣି ପେମେଣ୍ଟ। ତ ଆପଣମାନଙ୍କର ଯଦି NPCI problem ଅଛି, ଏବେ ହିଁ ଯାଇକି ଆପଣ ଆପ୍ଲାଏ କରନ୍ତୁ, ଆଉ ସେ NPCI link କରନ୍ତୁ। ତାପରେ ଆପଣଙ୍କର ଯେତିକି ଯାହା ବି ସବୁ ପେମେଣ୍ଟ ପାଇବାର ଅଛି, ସବୁ ପେମେଣ୍ଟ ମିଳିଯିବ। ଏଇପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।